ଡିଜିଟାଲ ମିଡିଆରେ ମାତିଛନ୍ତି ଅଦୃଶ୍ୟ ସୁନ୍ଦରୀ, କରୁଛନ୍ତି ଅଶ୍ଳୀଳ ଭିଡ଼ିଓ ଚାଟ୍। ପ୍ରେମ ଫାଶରେ ଯଦି ଆପଣ ପଡ଼ୁଛନ୍ତି, ତାହେଲେ ତାପରେ ନ୍ୟୁଡ୍ କଲ୍, ଭାଇରାଲ ଭିଡ଼ିଓର ଧମକ ଦେଇ କରୁଛନ୍ତି ବ୍ଲାକମେଲିଂ। ଟ୍ୱିଟ୍ କରି ସତର୍କ କରାଇଛନ୍ତି ଓଡ଼ିଶା ପୋଲିସ। ଏହି ଟ୍ୱିଟ୍ରେ ଲେଖାଯାଇଛି, ସୋସିଆଲ ମିଡିଆରେ ମାତିଛନ୍ତି ଡିଜିଟାଲ ସୁନ୍ଦରୀ, ତେଣୁ ଆପଣମାନେ ଅଶ୍ଳୀଳ ଭିଡ଼ିଓ ଚାଟ୍ ଠାରୁ ନିଜକୁ ଦୂରେଇକି ରଖନ୍ତୁ। ଫେକ୍ ଆକାଉଣ୍ଟ ଜରିଆରେ ଅଶ୍ଳୀଳ ଭିଡ଼ିଓ ଚାଟ୍ କରି ବ୍ଲାକମେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରୁ ଏମାନେ ଅନେକ ଟଙ୍କା ଲୁଟି ନେଇପାରନ୍ତି। ସାଇବର ଠକଙ୍କର ଏହି ନୂତନ କୌଶଳ ପ୍ରତି ରୁହନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କର ମୋବାଇଲକୁ ଏହି ସୁନ୍ଦରୀ ଠକମାନେ ଫେସବୁକରେ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ। ଆଉ ଆପଣମାନେ ଯଦି ସେହି ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିନେଲେ, ତାପରେ ଏମାନେ ଆରମ୍ଭ କରିଦେବେ ନିଜର ଅପରେସନ୍। ପ୍ରଥମେ ତ ମିଠା ମିଠା ଚାଟ୍, ଆଉ ତାପରେ ଏହି ଫେକ୍ ଆକାଉଣ୍ଟରୁ ଆସିବ କିଛି ଅଶ୍ଳୀଳ ମେସେଜ। ଯଦି ଆପଣମାନେ ତାଙ୍କର ଫାଶରେ ପଡ଼ିଯିବେ, ତାହେଲେ ଏହି ଅଦୃଶ୍ୟ ସୁନ୍ଦରୀ ଆପଣଙ୍କ ଭିଡ଼ିଓ କଲ୍ର ଫଟୋ ଏବଂ ଭିଡ଼ିଓକୁ କରିଦେବେ ରେକର୍ଡ, ଆଉ ତାପରେ ଆରମ୍ଭ ହେଇଯିବ ବ୍ଲାକମେଲିଂର ପ୍ରକ୍ରିୟା। ସେପଟେ ଏହି ବ୍ଲାକମେଲିଂର ଶିକାର ହେଇଛନ୍ତି ଓଡ଼ିଶାର ଅନେକ ଯୁବକ। ଏହି ବ୍ଲାକମେଲିଂରୁ ବଞ୍ଚିବାକୁ ହେଲେ ଆପଣ ଯେତେବେଳେ ଫେସବୁକରେ କାହାର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଦେଖି ନିଅନ୍ତୁ। ଆଉ ଯଦି ଫେକ୍ ଆଇଡି ବୋଲି ଭାବୁଛନ୍ତି, ତାହେଲେ ଏହାକୁ ଆକ୍ସେପ୍ଟ କରନ୍ତୁ ନାହିଁ କିମ୍ବା ସେମାନଙ୍କ ସହିତ କୌଣସି ପ୍ରକାରର ଚାଟ୍ ମଧ୍ୟ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ବ୍ଲାକମେଲିଂର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ ସାଇବର ସେଲ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା ନିଜର ଫ୍ୟାମିଲି ମେମ୍ବର୍ସ କିମ୍ବା ରିଲେଟିଭ୍ସକୁ ଏ ସମ୍ପର୍କରେ ଜଣାନ୍ତୁ ଏବଂ ନିଜ ସପକ୍ଷରେ ସେମାନଙ୍କ ପାଖରେ ସବୁକିଛି ଉପସ୍ଥାପନ କରନ୍ତୁ। ଏହା ସହିତ ସେମାନଙ୍କୁ କୌଣସି ପ୍ରକାରରେ କିଛି ବି ଟଙ୍କା ଦିଅନ୍ତୁ ନାହିଁ। କ'ଣ କରିବେ ଆପଣ? ପ୍ରଥମେ ଅଜଣା ଲୋକଙ୍କର ଭିଡ଼ିଓ କଲ୍କୁ ଉଠାନ୍ତୁ ନାହିଁ। ଲୋକ ଲଜ୍ଜା ଭୟରେ ଚୁପ୍ ମଧ୍ୟ ରୁହନ୍ତୁ ନାହିଁ। କୌଣସି ଲୋକ ଯଦି ଠକେଇର ଶିକାର ହେଉଛନ୍ତି, ତୁରନ୍ତ ପୋଲିସ ସହିତ ଯୋଗାଯୋଗ କରନ୍ତୁ ଏବଂ ସାଇବର କ୍ରାଇମ୍ ହେଲ୍ପ ଡେସ୍କରେ ଆପଣମାନେ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ। ଭୁବନେଶ୍ୱର ସାଇବର ସେଲ୍ର ହେଲ୍ପ ଡେସ୍କ ନମ୍ବର ହେଲା 917440006709। ଆଉ ଥରେ କହି ରଖୁଛୁ, ଭୁବନେଶ୍ୱର ସାଇବର ସେଲ୍ର ହେଲ୍ପଲାଇନ୍ ନମ୍ବର ହେଲା 917440006709। ତେବେ ଦର୍ଶକ ବନ୍ଧୁ, ରାଜଧାନୀବାସୀଙ୍କୁ ଚକମା ଦେଇଛନ୍ତି ଏହି ସାଇବର ଲୁଟେରାମାନେ। ଗୋଟିଏ ମାସରେ ରାଜଧାନୀରୁ 1 କୋଟିରୁ ଅଧିକ ଟଙ୍କା ଚୂନ ଲଗାଇ ସାରିଛନ୍ତି ଏହି ସାଇବର ଲୁଟେରା। ସାଇବର କ୍ରାଇମ୍ ହେଲ୍ପ ଡେସ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସାଇବର କ୍ରାଇମ୍ ହେଲ୍ପ ଡେସ୍କର ତଥ୍ୟ ଅନୁଯାୟୀ ଗତ ଫେବୃଆରୀ ମାସରେ 1,39,60,479 ଟଙ୍କା ଲୁଟି ନେଇଛନ୍ତି ଏହି ଅଦୃଶ୍ୟ ଲୁଟେରା। ଦିଲ୍ଲୀ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଅଞ୍ଚଳରୁ ବେଶୀ ସାଇବର ଠକେଇ କଲ୍ ଆସୁଛି। ହେଲେ ଟଙ୍କା ଫେରସ୍ତ ଏବଂ ବ୍ଲକ୍ ହୋଇଛି ମାତ୍ର 23 ଲକ୍ଷ ଟଙ୍କା। 12,73,483 ଟଙ୍କା ବ୍ଲକ୍ ହୋଇଥିବା ବେଳେ 10,52,802 ଟଙ୍କା ଫେରସ୍ତ ହୋଇଛି। ତେବେ ଗତ ମାସରେ କ୍ରେଡିଟ୍ ଡେବିଟ୍ କାର୍ଡ ସମ୍ବନ୍ଧୀୟ ସାଇବର ଠକେଇ ସର୍ବାଧିକ 97ଟି, ୟୁପିଆଇ ଫ୍ରଡ୍ 94ଟି ଏବଂ ଅନ୍ୟ ଠକେଇ କଲ୍ 63ଟି ହୋଇଛି। ମୋଟ 2887ଟି ଠକେଇ କଲ୍ ଭିତରୁ ଭୁବନେଶ୍ୱରରୁ 254ଟି ଅଭିଯୋଗ ଆସିଛି। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।